ତାରିଖ ଯାଏଁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ କିନ୍ତୁ ପାଗ ବଦଳି ଯାଇଛି ଏବଂ ସ୍ୱାଭାବିକ ସ୍କୁଲ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଜଗଦୀଶ, କେତେବେଳେ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ଆଜିଠାରୁ ହିଁ ଆମେ କହିପାରିବା ଯେ ଯେଉଁ ଯେମିତି ଚାଲେ ସେମିତି ହିଁ ଚାଲିବ ଆଉ ସକାଳୁଆ ସ୍କୁଲ ହେବନି?
ବିଲକୁଲ ସୁନନ୍ଦନ, ଆମେ କହିପାରିବା ଗତକାଲି ଜିଲ୍ଲାପାଳଙ୍କ ତରଫରୁ ଏ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି, ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଗତ 18 ତାରିଖରେ ଖୋଲିଲା, ସମର ଭ୍ୟାକେସନ ପରେ ବା ଗ୍ରୀଷ୍ମକାଳୀନ ଛୁଟି ପରେ ଖୋଲିଥିଲା ସ୍କୁଲ। କିନ୍ତୁ 19 ତାରିଖରୁ ତାକୁ ସକାଳ ସ୍କୁଲ କରିଦିଆଯାଇଥିଲା। 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବାକୁ ନିଷ୍ପତ୍ତି ହେଇଥିଲା। ଯେହେତୁ 18 ତାରିଖରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଖୋର୍ଦ୍ଧା ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଥିଲେ ଏବଂ ସପ୍ତାହେ ପାଇଁ, ଅର୍ଥାତ୍ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି, ଯେହେତୁ ଗତକାଲି ପରଠାରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ପାଗରେ ସୁଧାର ଆସିଛି, ମୌସୁମୀ ବର୍ଷା ମଧ୍ୟ ହେଉଛି ଏବଂ ତାପମାତ୍ରା ବା ଗରମ ଗୁଳୁଗୁଳି ସେଭଳି ଅନୁଭୂତ ହେଉନାହିଁ। ତେଣୁକରି ଏହାକୁ ଅନୁଭବ କରି ପୁଣି ଥରେ ସ୍ୱାଭାବିକ ଭାବେ ବା ସାଧାରଣ ସମୟ ଯାହା ରହିଥିଲା ସେଇ ସମୟରେ ହିଁ ସ୍କୁଲ ଚାଲିବ ଖୋର୍ଦ୍ଧା ଜିଲ୍ଲାରେ, ଏ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଜିଠାରୁ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ଡେ ସ୍କୁଲିଂ ଚାଲିଥିଲା ବା ଦିନବେଳା ସ୍କୁଲ ଚାଲିଥିଲା, ସେଇଭଳି ଭାବରେ ସ୍କୁଲ ଚାଲିବ।
ଠିକ୍ ଅଛି, ବହୁତ ଧନ୍ୟବାଦ ଜଗଦୀଶ ସୂଚନା ପାଇଁ। ଖୋର୍ଦ୍ଧାରେ ଆଉ ସକାଳୁଆ ସ୍କୁଲ ହେବନି, 19ରୁ 25 ଯାଏଁ ସକାଳୁଆ ସ୍କୁଲ ହେବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ବା ହେଇଛି, କିନ୍ତୁ ଏବେ ଆମେ ଯଦି କହିବା ତାହେଲେ ସ୍ୱାଭାବିକ ଭାବରେ ସ୍କୁଲ ଚାଲିବ ଯେମିତି ଚାଲେ, କାରଣ ପାଗରେ ଆ ଭିତରେ ଅନେକ ପରିବର୍ତ୍ତନ ଆସିଛି। ତ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଯେ ଆଉ ସକାଳୁଆ ସ୍କୁଲ ଖୋର୍ଦ୍ଧାରେ ହେବ ନାହିଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।